ଦେଖିବାକୁ ତାଙ୍କୁ ସ୍ୱପ୍ନ ଆଖିରେ ଆଜ୍ଞା। ଆମେ ଟିକେ ତାକୁ ଦେଖିଲୁନୁ, ବର୍ଷା ହେଲା, 5 ବର୍ଷ ହେଲା ଦେଖିଲୁନୁ ଟିକେ ଆଖିରେ କି ପ୍ରଜା କ'ଣ କରୁଛନ୍ତି ତାଙ୍କୁ କହିଲେନି କି ପଚାରିଲେନି ଟିକେ। ଗାଁରେ ଦୁଃଖ ସୁଖରେ ସାରଥି ହେବାକୁ ତାଙ୍କୁ ଆମେ ଦର୍ଶନ ପାଇଲୁନୁ।
ଓକେ, ଭୋଟ ସରିବା ପରଠାରୁ ଏ ଅଞ୍ଚଳକୁ ଆସିନାହାନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଏଠିକାର ଜନପ୍ରତିନିଧି ଯାହାଙ୍କୁ ଆପଣ ଭୋଟ ଦେଲେ, ସବୁବେଳେ ଜନତାଙ୍କ ସାଙ୍ଗରେ ରୁହନ୍ତୁ, ଭୋଟର ଏହା ଚାହାନ୍ତି। ସୁଖ ଦୁଃଖରେ ହେଉ, ସାମାଜିକ ଉତ୍ସବରେ ହେଉ, କେଉଁଠି ସମସ୍ୟା ହେଉ, ଇଏ କେତେ ସମସ୍ୟାର ସମାଧାନରେ ଆପଣଙ୍କ ବିଧାୟକ କାମ କରୁଛନ୍ତି?
5 ବର୍ଷ ହେଲା ତାଙ୍କ ଦର୍ଶନ ବି ଟିକେ ନାହିଁ। ସେ ତ କାମଦାମ କରିବା ଦୂରର କଥା, ଗାଁକୁ ଟିକେ ଆସିକି କାହାକୁ ଲୋକଙ୍କ ସହିତ ଟିକେ ମିଶିବା ବି ସେତ ବି ନାହିଁ। ଆଉ ସେ କାମ କ'ଣ କରିବେ? ଆଉ ତାଙ୍କ ଲୋକ ଭୋଟ ଦେବେ ତାଙ୍କୁ ଆଉ?
ମାନେ କ'ଣ ସମସ୍ୟା ଅଛି?
ପାଣି କୁହ, ବିଜୁଳି କୁହ, ରାସ୍ତା କୁହ, ଯେଉଁଠି କହିବ ଖାଲି ଏକ ପ୍ରକାର ରାଜନୀତି ଚାଲିଛି। ଆଉ ସେ ତାଙ୍କର ଦେଖା ଦର୍ଶନ ବି ନାହିଁ। ସେ ତାଙ୍କ ଘରେ ରହି ମର୍ଜି କରୁଛନ୍ତି ଘରେ।
ଏପଟେ କେବେ ଆସନ୍ତି?
ନାଇଁ, କେବେ ଆସିବାର ନାହିଁ।
ଓକେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ଚେଷ୍ଟା କରିବା ନେବା ପାଇଁ ରାଣୀପଡ଼ାର ପଞ୍ଚାୟତ ଲୋକଙ୍କ ଠାରୁ। ଆଉ ଜଣେ ବରିଷ୍ଠ ଅଛନ୍ତି। କେମିତି ଦେଖୁଛନ୍ତି, ବିଧାୟକକୁ ଆପଣ ଭୋଟ ଦେଲେ, ବିଧାୟକ ଆପଣଙ୍କ ସହିତ କେତେ ସାମିଲ ହେଲେଣି?
ଆଜ୍ଞା, ଆମେ ତାଙ୍କୁ ଗାଁ ସମସ୍ତେ ଭୋଟ, ପଞ୍ଚାୟତ ଭୋଟ ଦେଲୁ, ତାଙ୍କ ଦର୍ଶନ ବି ଆଜ୍ଞା ଦେଖା ମିଳୁନାହିଁ। 4 ବର୍ଷ 4 ମାସ ହେଲାଣି ଆମେ ତାଙ୍କୁ ଦେଖିନୁ, ସେ ଭଲ କି ଭଳିଆ ବୋଲିକି। ଦୁଆରୁ ଗଲେ ଦୁଆରେ ସେ ବାବୁ ଉପରୁ ଓହ୍ଲେଇକି ଆସିବେନି। ଆମେ ଖରା ଯିବୁ, ଖରା ଆସିବୁ।
କୋଉଠି, ଭୁବନେଶ୍ୱର?
ଭୁବନେଶ୍ୱର। ବାବୁ ଏସିରୁ ଆସିବେନି। ନିଜ ହାତରୁ ଖର୍ଚ୍ଚ କରିଯିବୁ, ଖର୍ଚ୍ଚ କରିକି ଆସିବୁ ଗାଁକୁ। ଆଉ ତାଙ୍କୁ ଆମେ ଭୋଟ ଦେବୁ କ'ଣ? ତାଙ୍କୁ ଏମିତି କହିବୁ କ'ଣ ଆମେ ତାଙ୍କୁ?
ଭୁବନେଶ୍ୱର ଗଲେ ବି ଦେଖା ହୁଏ ନା?
ଦେଖା ନାହିଁ ପରା, ସେ ବାବୁ ଏସିରୁ ଆସିବେନି। ଆଉ ଆମେ ହେଇ ଆଗେ ଯାଉନୁ। ଆଉ 4 ବର୍ଷ 4 ମାସ ହେଲାଣି। ଗୋଟେ ଭଲ ଭଳିଆ କଲେ ଆମ ଗାଁ ଟିକେ ପାଦ ପକଉ ସିଏ। ତାଙ୍କ ରାଜ ତାର, ଆମକୁ ସେ ପଚାରେ ବୋଧେ ନାହିଁ।
ଓକେ।